ବରିଷ୍ଠଙ୍କ ହାତରେ ବିଜୁ ଜନତା ଦଳର ଛାମୁଆ ସଂଗଠନ। ବଡ଼ ନେତାଙ୍କୁ ବଡ଼ ଦାୟିତ୍ୱ ଦେଇଛି ଦଳ ଏବଂ ବିଶେଷ କରି ବିଭିନ୍ନ ଶାଖା ଏବଂ ସେଲ୍ ପାଇଁ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବିଜେଡିରେ କଟିଲା ସଂଗଠନ ସମ୍ପାଦକ ପଦ। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଉପରେ ଆମର ଆଲୋଚନା। ବିଜେଡିରେ 15 ଜଣ ଉପସଭାପତି ନିଯୁକ୍ତ ହୋଇଛନ୍ତି, ଯେଉଁ ତାଲିକା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। କିନ୍ତୁ ସଂଗଠନ ସମ୍ପାଦକ ଏ ପଦବୀ ହଟିଛି। 7 ଜଣଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ଦିଆଯାଇଛି। ସେଭଳି ଅନ୍ୟ 8 ଜଣଙ୍କୁ ଉପସଭାପତି ଭାବେ ଦାୟିତ୍ୱ ଦେଇଛି ଦଳ। ଦେବୀ ମିଶ୍ର, ପ୍ରତାପ ଜେନାଙ୍କୁ ହେଡକ୍ୱାର୍ଟର ଦାୟିତ୍ୱ ଦିଆଯାଇଛି। କିନ୍ତୁ ତାର ଭିତରେ ବଡ଼ ଖବର ଯେ ସଂଗଠନ ସମ୍ପାଦକ ଇଏ ଯେଉଁ ପଦ ରହିଥିଲା, ଏ ପଦକୁ ହଟାଇ ଦିଆଯାଇଛି। ସୁଭାଷ ସିଂ ଦଳର କୋଷାଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ପୁରା ତାଲିକା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। 20 ଜଣଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଛି ଦଳ। 35 ଜଣ ସାଧାରଣ ସମ୍ପାଦକ ମଧ୍ୟ ଦଳରେ ନିଯୁକ୍ତ ହୋଇଛନ୍ତି। କିନ୍ତୁ ତାର ଭିତରେ ସଂଗଠନ ସମ୍ପାଦକ ପଦକୁ ନେଇକି ଅନେକ ଚର୍ଚ୍ଚା, କାରଣ ସଂଗଠନ ସମ୍ପାଦକ ଦାୟିତ୍ୱ ହଟାଇ ଦିଆଯାଇଛି। ବାଦ ପଡ଼ିଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭୂପିନ୍ଦର ସିଂଙ୍କୁ ମଧ୍ୟ ସ୍ଥାନ ମିଳିନାହିଁ ଏହି ତାଲିକାରେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ମୋ ସହଯୋଗୀ ଆମ ପ୍ରତିନିଧି ନବକିଶୋର ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ତାଲିକାକୁ ଆପଣ କେମିତି ଦେଖୁଛନ୍ତି? ବିଶେଷ କରି ଯେଉଁ ସଂଗଠନ ସମ୍ପାଦକକୁ ନେଇକି ଆମେ ଚର୍ଚ୍ଚା କରୁଛୁ ଯେ ବହୁତ ପାୱାର ରହିଥିଲା ଏଇ ପଦବୀରେ, କିନ୍ତୁ ଏଇ ପଦବୀକୁ ବର୍ତ୍ତମାନ ସମୟରେ ହଟାଇ ଦିଆଯାଇଛି।
ଇଏ ଗୋଟେ ବଡ ଏକ୍ସପେରିମେଣ୍ଟ ବିଜେଡିରେ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଯୋଉ ପ୍ରକାର ଗୋଟିଏ ଚାଲିଥିଲା ପାର୍ଟିରେ କିଛି ଲୋକଙ୍କର ନିର୍ବାଚନ ପୂର୍ବରୁ ଯୋଉ ଦବଦବା ଥିଲା ଯୋଉ ନେତାମାନଙ୍କର, ସେମାନଙ୍କୁ ଏକ ପ୍ରକାର କଣଠେସା ପ୍ରୟାସ ହେଇଛି ଏବଂ ଗୋଟିଏ ପଦବୀରେ ରହିକି ସର୍ବଶକ୍ତିମାନ ହବାର ଯୋଉ ପ୍ରୟାସ କରାଯାଉଥିଲା ସେଥିରେ ଗୋଟେ ଅଙ୍କୁଶ ଲଗାଯାଇଛି। ଏବଂ ଦେଖିବେ ଇଏ ଯୋଉ ୱାକଫ ବୋର୍ଡକୁ ନେଇକି ଯୋଉ ବିଜେଡିରେ ଯୋଉ ଝଡ ବୋହିଗଲା, ଇଏ ହଉଛି ତାର ଗୋଟେ ବଡ ଇମ୍ପାକ୍ଟ ବୋଲି ଆମେ ବର୍ତ୍ତମାନ ଯୋଉ ପ୍ରକାର ସାଂଗଠନିକ ପୁନର୍ବିନ୍ୟାସ ହେଇଛି, ଏଇଟା ଯୋଉ ୱାକଫ ଝଡର ପ୍ରଭାବ। ଯୋଉଭଳି ଭାବରେ ଅନେକ ଅନେକ ସମୟରେ ଦେଖନ୍ତୁ ବରିଷ୍ଠ ମାନଙ୍କୁ ଅଣଦେଖା କରିବାର ଗୋଟେ ବଡ ପରମ୍ପରା ବିଜେଡି ଭିତରେ। ବିଜେଡି ଯେତେବେଳେ କ୍ଷମତାରେ ଥିଲା ସବୁବେଳେ ବରିଷ୍ଠ ମାନଙ୍କୁ ଅଣଦେଖା କରିଛି, ବରିଷ୍ଠ ମାନଙ୍କୁ କଣଠେସା କରାଯାଇଛି। କିନ୍ତୁ ବର୍ତ୍ତମାନ କିଛି ଲୋକମାନେ, କିଛି ଯୁବ ନେତା ହଠାତ୍ ଶକ୍ତିମାନ ହେଇଯାଇଥିଲେ ବିଜେଡିରେ ଏବଂ ଏଥିରେ ବର୍ତ୍ତମାନ ଯୋଉ ଏକ୍ସପେରିମେଣ୍ଟ ଆରମ୍ଭ ହେଇଛି ଯେ ପୁଣି ଥରେ ବରିଷ୍ଠମାନଙ୍କ ଉପରେ ଆସ୍ଥା ସ୍ଥାପନ କରାଯାଇଛି, ଗୋଟେ ବ୍ରୋଡ ବେସ୍ଡ କରିବା ପାଇଁ ପାର୍ଟିକୁ ଉଦ୍ୟମ କରାଯାଇଛି, ଅନେକ ଲୋକଙ୍କୁ ସାମିଲ କରାଯାଇଛି। କିନ୍ତୁ ଦେଖାଯାଉଛି ଯେ କିଛି ଲୋକ ଯୋଉମାନେ ମୁହଁ ଖୋଲିଥିଲେ ନେତୃତ୍ୱକୁ ନେଇକି ଏବଂ ପାଣ୍ଡିଆନ ପ୍ରସଙ୍ଗରେ ଯୋଉମାନେ ମୁହଁ ଖୋଲିଥିଲେ ସେମାନଙ୍କୁ ଏକ ପ୍ରକାର କଣଠେସା କରିବାର ପ୍ରୟାସ କରାଯାଇଛି।
ଇଏ ଗୋଟେ ବଡ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି କି ସୁପ୍ରିମୋ ଯେ ନମ୍ବର 2 ନେତା କେହି ରହିବେନି, ଜଣଙ୍କ ହାତରେ କ୍ଷମତା ରହିବେନି, ସମସ୍ତ ବରିଷ୍ଠ ସମସ୍ତଙ୍କୁ ନେଇକି ଦଳ ଚାଲିବ।
ଏଇ କଥାଟି ଯୋଉ ପାଇଁ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା ସେଇ କଥାକୁ ଆଭଏଡ କରିବାର ବର୍ତ୍ତମାନ ପ୍ରଚେଷ୍ଟା କରାଯାଇଛି। କ୍ଷମତାରେ ଥିଲାବେଳେ ଦଳ ଅନୁଭବ କରିପାରୁନଥିଲା ଯେ ଜଣେ ଜଣେ ଲୋକ କିଭଳି ସର୍ବଶକ୍ତିମାନ ହଉଛନ୍ତି, କେନ୍ଦ୍ର ଭାବରେ ଉଭା ହଉଛନ୍ତି, ଯୋଉଟା ପାଇଁକି ବିଜେଡିର ଏତେ ବଡ ବିପର୍ଯ୍ୟୟ ହେଲା। ଏବଂ ସାରା ତୃଣମୂଳ ସ୍ତରକୁ ଗୋଟେ ରଙ୍ଗ ମେସେଜ ଯାଇଥିଲା ଯେ କିଛି ନେତା ଯେଭଳି ଭାବରେ ନବୀନକୁ ବାଇପାସ କରିକି ସର୍ବଶକ୍ତିମାନ ହେଇଯାଇଥିଲେ। ବର୍ତ୍ତମାନ ସେଇ ଅତୀତର ଅନୁଭୂତି, ନିକଟ ଅତୀତର ଯୋଉ ଅନୁଭୂତି, ତାକୁ ପାଥେୟ କରିକି ବର୍ତ୍ତମାନ ଦଳ ଏ ପ୍ରକାର ଗୋଟେ ପୁନର୍ବିନ୍ୟାସ କରିଛି। ଅନେକ ଲୋକଙ୍କୁ ସାମିଲ କରିବାର ଚେଷ୍ଟା କରାଯାଇଛି ଏବଂ କ୍ଷମତା କେନ୍ଦ୍ର କେହି ଯେମିତି ନ ହୁଅନ୍ତୁ ସେଇ ମେସେଜ ଦେବା ପାଇଁ ଚେଷ୍ଟା କରାଯାଇଛି। ଜଣେ ଜଣେ ସର୍ବଶକ୍ତିମାନ ହେଇକି ଯେଭଳି ଭାବରେ ଦଳ ଉପରେ ଦବଦବା କରୁଥିଲେ, ସେଭଳି ସୁଯୋଗ ଆଉ କାହାକୁ ଦିଆଯିବ ନାହିଁ ଏବଂ ସେଇଭଳି ପ୍ରୋଜେକ୍ଟ କରାଯିବନି। ସେଇଭଳି ଏକ୍ସରସାଇଜ ଆପଣ ଦେଖିବେ ଯେ କାହାକୁ ଆଉ କ୍ଷମତା କରାଯିବ ନାହିଁ ନବୀନଙ୍କ ବ୍ୟତୀତ, ଭଳି ଏକ ସଂକେତ ଦେବା ପାଇଁ ଚେଷ୍ଟା କରାଗଲା, ଯୋଉଟା ଅନେକ ମଧ୍ୟ ନବୀନ ନେତୃତ୍ୱ ମଧ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ଏଇ ଯୋଉ କେନ୍ଦ୍ର ହେଇକି ଉଭା ହବା ସେଇଟାକୁ ଅନେକ ନାପସନ୍ଦ କରୁଛନ୍ତି, ସାଧାରଣ ନାପସନ୍ଦ କରୁଛନ୍ତି।
ଆପଣଙ୍କ କଥା ଆମ ପାଖରେ ଠିକ ସେ ପହଞ୍ଚୁନି, ମୁଁ ଆଉଥରେ ଯୋଗାଯୋଗ କରିବା ପାଇଁ ଆପଣଙ୍କ ସହିତ ଚେଷ୍ଟା କରିବି। ଆମ ସହିତ ନବକିଶୋର ସାହୁ ଆମ ପ୍ରତିନିଧି ମଧ୍ୟ ଅଛନ୍ତି। ନବକିଶୋର, ଯେଉଁ ତାଲିକାକୁ ନେଇକି ଚର୍ଚ୍ଚା କରାଯାଉଛି, ବିଶେଷ କରି ଜଣଙ୍କ ହାତରେ ଆଉ କ୍ଷମତା ରହିବନି, ଯେଉଁ ପଦକୁ ନେଇକି ଚର୍ଚ୍ଚା କରାଯାଉଥିଲା ସଂଗଠନ ସମ୍ପାଦକ, ତାକୁ ହଟାଇ ଦିଆଯାଇଛି। କିନ୍ତୁ ବଡ଼ କଥା ଯେ କିଛି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂଙ୍କ ଭଳି ନେତା ମଧ୍ୟ ଏ ତାଲିକାରେ ନାହାନ୍ତି।
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିର୍ବାଚନ ପରାଜୟ ପରେ ବିଜୁ ଜନତା ଦଳ କେଉଁ ନେତାଙ୍କୁ ସାମ୍ନାକୁ ଆଣିବ, ନବୀନ ପଟ୍ଟନାୟକଙ୍କ ପରେ କିଏ ଦ୍ୱିତୀୟ ନେତା ହେବ, ଏ ଚର୍ଚ୍ଚା ବିଶେଷ ଭାବରେ ଲାଗି ରହିଥିଲା। ଏବଂ ସେ ଚର୍ଚ୍ଚା ଉପରେ ଯଦି ଆପଣ ଦେଖିବେ, ଯେତେବେଳେ 71 ଜଣ ଅଫିସ୍ ବ୍ୟୁରୋଙ୍କ ନାଁ ସାମ୍ନାକୁ ଆସୁଛି, ସେ ଚର୍ଚ୍ଚା ଉପରେ ଗୋଟେ ଆମେ କହିପାରିବା ଜବନିକା ପଡ଼ିଛି। କାରଣ ତାଲିକାକୁ ଯଦି ଆପଣ ଅନୁଶୀଳନ କରିବେ, କୌଣସିଠାରେ ମଧ୍ୟ ଦ୍ୱିତୀୟ କ୍ଷମତା କେନ୍ଦ୍ର, ଅର୍ଥାତ୍ ଯେଉଁ ପୂର୍ବରୁ ରହିଥିଲା ସଂଗଠନ ସମ୍ପାଦକ ପଦ, ସେ ସଂଗଠନ ସମ୍ପାଦକ ପଦ ବର୍ତ୍ତମାନ କଟିଯାଇଛି। ଯାହା ଆପଣ ଦେଖିବେ, ପୂର୍ବରୁ ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ରହିଥିଲେ ଏବଂ ସିଧାସଳଖ ଭାବରେ ଦଳର ନବୀନ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ଦଳ କେମିତି ଆଗକୁ ଯିବ, ଦଳର ରଣନୀତି କ'ଣ ରହିବ, ତମାମ ଗୋଟିଏ ଦଳର ସବୁ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ପରେ ସେ ନେଉଥିଲେ। ସେ ପଦ ବର୍ତ୍ତମାନ ସମୟରେ ନାହିଁ। ତେଣୁ ଏଥିରୁ ଆମେ ଅନୁମାନ କରିପାରିବା କି ନବୀନଙ୍କ ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ନବୀନ ପଟ୍ଟନାୟକ କାହାକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଚାହିଁନାହାନ୍ତି। କାରଣ ଆପଣ ଦେଖିବେ, ଗତ ନିର୍ବାଚନ ପରାଜୟର କାରଣ ଯଦି ଆପଣ ଦେଖିବେ, କ୍ଷମତା କିଛି ଲୋକଙ୍କ ହାତରେ ରହିଥିଲା, ଯେଉଁମାନେ କ୍ଷମତାକୁ କେନ୍ଦ୍ର କରି ବିଭିନ୍ନ ସମୟରେ ତାଙ୍କୁ ନାଁରେ ମଧ୍ୟ ବିଭିନ୍ନ ସମୟରେ ଆଲିଗେସନ୍ ଆସିଥିଲା। ତେଣୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କରିବା ପାଇଁ କାହାକୁ ନବୀନ ପଟ୍ଟନାୟକ ଏଥର ପସନ୍ଦ କରିନାହାନ୍ତି ଏବଂ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏଥର। ଆପଣ ଦେଖନ୍ତୁ, 15 ଜଣ ଉପସଭାପତି, ଯେଉଁ ତାଲିକାରେ ଆପଣ ଦେଖନ୍ତୁ ଦଳର ବରିଷ୍ଠ ନେତା ରହିଛନ୍ତି ଦେବୀ ମିଶ୍ର, ଯିଏକି ବର୍ତ୍ତମାନ ସମନ୍ୱୟ କମିଟିର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ହୁଏତ ଆଉ କିଛି ଦିନ ପରେ ସମନ୍ୱୟ କମିଟିର ଅଧ୍ୟକ୍ଷ ପଦ ମଧ୍ୟ କଟିଯିବ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଦେବୀ ମିଶ୍ରଙ୍କୁ ଗୁରୁ ଦାୟିତ୍ୱ ମିଳିଛି, ତା ସହିତ ପ୍ରଫୁଲ୍ଲ ସାମଲଙ୍କୁ ଗୁରୁ ଦାୟିତ୍ୱ ମିଳିଛି, ଉଷା ଦେବୀଙ୍କୁ ଗୁରୁ ଦାୟିତ୍ୱ ମିଳିଛି, ବିକ୍ରମ କେଶରୀ ଆରୁଙ୍କୁ ଗୁରୁ ଦାୟିତ୍ୱ ମିଳିଛି, ପ୍ରମିଳା ମଲ୍ଲିକଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ତମାମ ବରିଷ୍ଠ ନେତାଙ୍କୁ ବର୍ତ୍ତମାନ ସମୟରେ ଦଳ ଗୁରୁତ୍ୱ ଦେଇଛି। ତା ସହିତ ଆଜି ଦିନର କଥାକୁ ଯଦି ଆପଣ ଅନୁଶୀଳନ କରିବେ, ଏଥିରୁ ସ୍ପଷ୍ଟ ହେଉଛି। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 6 ଜିଲ୍ଲା ସାଂଗଠନିକ ସଭାପତିଙ୍କ ନାଁ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଫ୍ରଣ୍ଟାଲ ୱିଙ୍ଗର କିଛି ନେତାଙ୍କ ନାଁ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ 71 ଜଣ ଅଫିସ ବ୍ୟୁରୋଙ୍କ ନାଁ ମଧ୍ୟ ଆସିଛି। ତେଣୁ ବର୍ତ୍ତମାନ ଏଥିରୁ ସ୍ପଷ୍ଟ ହେଉଛି କି ବିଜୁ ଜନତା ଦଳ ଗୋଟେ ଏଗ୍ରେସିଭ ମୁଡ୍ରେ ରହିଛି। ଲୋକଙ୍କ ପାଖକୁ ଯିବା ପାଇଁ ତାର ବ୍ଲୁପ୍ରିଣ୍ଟ ଚୂଡ଼ାନ୍ତ କରିସାରିଛି, କେଉଁମାନଙ୍କୁ ନେଇ ଲୋକଙ୍କ ପାଖକୁ ଯିବ, କେଉଁ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବ। ସେଥିପାଇଁ ଦେଖନ୍ତୁ, ଏ ତାଲିକାକୁ ଆପଣ ଯଦି ଦେଖିବେ, ବରିଷ୍ଠ ନେତାଙ୍କୁ ଅଗ୍ରାଧିକାର ଭିତ୍ତିରେ ସବୁ ନେତାଙ୍କୁ ସାମ୍ନାକୁ ଅଣାଯାଇଛି। ଏ ଭିତରେ ତିନି ବରିଷ୍ଠ ନେତା ଯାହା ଚର୍ଚ୍ଚାର ବିଷୟ, ଆପଣ ଯଦି ଦେଖନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ଦେଖନ୍ତୁ, ଶଶି ବେହେରାଙ୍କ କଥା ଦେଖନ୍ତୁ, ଭୂପିନ୍ଦର ସିଂଙ୍କ କଥା ଦେଖନ୍ତୁ, ତିନି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ। କାରଣ ଆପଣ ଦେଖିବେ, ଯେତେବେଳେ ବରିଷ୍ଠ ନେତାଙ୍କ ମେଳି ହୋଇଥିଲା ୱାକଫ ବିଲ୍କୁ ନେଇ, ସେ ସମୟରେ ଆପଣ ଦେଖନ୍ତୁ ଏ ତିନି ବରିଷ୍ଠ ନେତା ସାମ୍ନାରେ ଲିଡ୍ କରୁଥିଲେ ଏବଂ ତାଙ୍କ ଉପରେ ମଧ୍ୟ ଦଳର ସଭାପତି ସିଧାସଳଖ ଭାବରେ କ୍ଷୁବ୍ଧ ଥିବା କଥା ମଧ୍ୟ କହିଥିଲେ। ତେଣୁ ହୁଏତ ଏ ତିନି ନେତାଙ୍କର ବର୍ତ୍ତମାନ ସମୟରେ ପକ୍ଷଛେଦନ ହୋଇଛି, ତାଙ୍କୁ ବର୍ତ୍ତମାନ ସମୟରେ ଦଳ ସଭାପତି
ନମ୍ବର 2 କେହି ନାହାନ୍ତି, ଅର୍ଥାତ୍ ଇଏ କ'ଣ ସଂକେତ ମିଳୁଛି ଯେ ନବୀନ ପଟ୍ଟନାୟକ ହିଁ ସର୍ବେସର୍ବା, ନବୀନ ପଟ୍ଟନାୟକ ହିଁ ସବୁ କିଛି ନିଷ୍ପତ୍ତି ନେଉଛନ୍ତି ବା ଆଗାମୀ ସମୟରେ ନେବେ, ଏଭଳି ଏକ ମେସେଜ ଦିଆଗଲା କି?
ନିଶ୍ଚିତ ପକ୍ଷରେ ଦେଖନ୍ତୁ, ବିଜୁ ଜନତା ଦଳର ତମାମ ନେତା ବିଭିନ୍ନ ସମୟରେ କହି ଆସିଛନ୍ତି ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଦ୍ୱିତୀୟ ନେତା, କାରଣ ଏ ତାଲିକା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହେଉଥିଲା କି ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ। ଆପଣ ଦେଖନ୍ତୁ, 2018 ମସିହାରେ ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନ ସମ୍ପାଦକର ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ। ତା ପରଠାରୁ ଆପଣ ଦେଖନ୍ତୁ, ଦଳର ନବୀନ ପଟ୍ଟନାୟକଙ୍କ ପରେ ସିଧାସଳଖ କମାଣ୍ଡ ରହୁଥିଲା ପ୍ରଣବ ପ୍ରକାଶ ଦାସଙ୍କର। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ, 2024 ସାଧାରଣ ନିର୍ବାଚନରେ ପରାଜୟର କାରଣ ମଧ୍ୟ ପ୍ରଣବ ପ୍ରକାଶ ଦାସ ପାଖକୁ ଅନେକ ଲୋକ ଇଙ୍ଗିତ କରିଥିଲେ, ତାଙ୍କ ସ୍ୱଚ୍ଛତାକୁ ମଧ୍ୟ ଅନେକ ଲୋକ ପ୍ରଶ୍ନ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ହୁଏତ ଆଉ କାହାରିକୁ ଭରସା କରିପାରୁନାହାନ୍ତି କ୍ଷମତା ଦେବା ପାଇଁ, ଅର୍ଥାତ୍ ଦ୍ୱିତୀୟ କ୍ଷମତା କେନ୍ଦ୍ର କରିବା ପାଇଁ। ତେଣୁ କ୍ଷମତାକୁ କିପରି ଭାବରେ ଦଳର ସବୁ ବରିଷ୍ଠ ନେତାଙ୍କୁ ଓ ସମାନ ଭାବରେ ସାମ୍ନାକୁ ଅଣାଯିବ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ତା ସହିତ ଆପଣ ଯଦି ଦେଖିବେ ଉଷା ଦେବୀଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ତେଣୁ ଏ ବରିଷ୍ଠ ନେତାଙ୍କୁ ବର୍ତ୍ତମାନ ସାମ୍ନାକୁ ଆଣୁଛି ବିଜୁ ଜନତା ଦଳ।
ଏବଂ ୱାକଫ ବିବାଦ ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ଶଶି ବେହେରା ହୁଅନ୍ତୁ, ଭୂପିନ୍ଦର ସିଂ ହୁଅନ୍ତୁ, ଏମାନଙ୍କୁ ଏକ ପ୍ରକାର କୋଣଠେସା କରିଦିଆଗଲା, ଏମାନଙ୍କର ଆଉ ଆବଶ୍ୟକତା ନାହିଁ, ଏଭଳି ଏକ ମେସେଜ ଦେଇ ଦିଆଗଲା।
ନିଶ୍ଚିତ ପକ୍ଷରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଯେଉଁ ତାଲିକା ଆସିଛି ସେ ତାଲିକାରେ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁ ନାହିଁ, ଶଶି ବେହେରାଙ୍କ ନାଁ ନାହିଁ, ଭୂପିନ୍ଦର ସିଂଙ୍କର ନାଁ ନାହିଁ। ଏବଂ ତାଙ୍କୁ ମଧ୍ୟ ଯେତେବେଳେ ଦେଖିବେ ଗୋଟେ ହୋଟେଲରେ ମେଳି ହୋଇଥିଲା, ଠିକ୍ ସେହି ସମୟରେ ମଧ୍ୟ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଥିଲେ ଏବଂ ସିଧାସଳଖ ଭାବରେ କହିଥିଲେ, ଯାହାର ଯାହାର ଅଭିଯୋଗ ରହୁଛି ସେମାନେ ଶଙ୍ଖ ଭବନରେ ଆଲୋଚନା କରନ୍ତୁ, କୌଣସି ହୋଟେଲରେ ବସି ଆଲୋଚନା କରନ୍ତୁ ନାହିଁ। ଏବଂ ସିଧାସଳଖ ଭାବରେ ମଧ୍ୟ ବାହ୍ୟ ଶକ୍ତି ଦଳକୁ ଚଲାଉଥିବାର କଥା ମଧ୍ୟ ଏ ନେତାମାନେ ଅଭିଯୋଗ କରୁଥିଲେ। ତେଣୁ ଏମାନଙ୍କୁ ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଭାବରେ କହିପାରିବେ ନବୀନ ପଟ୍ଟନାୟକ ତାଙ୍କୁ ପକ୍ଷଛେଦନ କରିଛନ୍ତି, ଦଳରେ ତାଙ୍କର ଭୂମିକାକୁ ନ୍ୟୁନ କରିଛନ୍ତି। ଆଗାମୀ ଦିନ ଯଦି ଆପଣ ଦେଖିବେ ସେଇ ନେତାମାନେ କିଛି ବୟାନ ରଖୁଛନ୍ତି, ତାଙ୍କ ବୟାନର ମଧ୍ୟ କାର୍ତ୍ତି କମିବ। ତେଣୁ ବରିଷ୍ଠ ନେତା ଯେଉଁମାନେ ମେଳି କରୁଥିଲେ, ସେମାନଙ୍କୁ ନବୀନ ପଟ୍ଟନାୟକ ଏକ ପ୍ରକାର ସାଇଡଲାଇନ୍ କରିଛନ୍ତି। ଏବଂ ଏ ସମୟ ଏସବୁ ଭିତରେ ପ୍ରଣବ ପ୍ରକାଶ ଦାସଙ୍କ କ୍ଷମତା କଥା ଯଦି ଆମେ ଆଲୋଚନା କରିବା, ପୂର୍ବରୁ ସେ ସଂଗଠନ ସମ୍ପାଦକ ଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଦଳ ଉପସଭାପତିରେ ସୀମିତ ରଖିଛି। ଏସବୁ ଭିତରେ 15 ଜଣ ନେତାଙ୍କୁ ବର୍ତ୍ତମାନ ଦଳ ଉପସଭାପତି ଭାବରେ ଦାୟିତ୍ୱ ଦେଇଛି। ତା ସହିତ ଆପଣ ଯଦି ଦେଖିବେ,
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲୁ, ଇଏ ପାଖାପାଖି ଗୋଟିଏ ବର୍ଷ ପରେ ଦଳ କ'ଣ ପରାଜୟର ସମୀକ୍ଷା କଲା କି ଏବଂ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ବୁଝିଲେ ଯେ 2 ନମ୍ବର ନେତା ବା ଜଣଙ୍କ ପାଖରେ କ୍ଷମତା କେନ୍ଦ୍ର ରହିଲେ ତାର ଫଳ କ'ଣ ହେବ?
ଦେଖନ୍ତୁ, ଅତି ଚତୁରତାର ସହ ଏଇ ଯୋଉ ପୁନର୍ବିନ୍ୟାସ କରାଯାଇଛି, ଆମେ କହିବା ଯେ ଯୋଉ ଆକ୍ରୋଶ ରହିଥିଲା ବିଜେଡି ଉପରେ, ଜନ ଆକ୍ରୋଶ ଥିଲା ଏବଂ ନେତାଙ୍କର, ଦଳୀୟ ନେତାଙ୍କର, କର୍ମୀଙ୍କର ମଧ୍ୟ ଆକ୍ରୋଶ ଥିଲା। ଏଭଳି ଭାବରେ ଦଳରେ କିଛି ଲୋକ ଦବଦବା ଥିଲା, ପାଣ୍ଡିଆନ ଫ୍ୟାକ୍ଟର ଗୋଟେ ବଡ ଫ୍ୟାକ୍ଟର ଥିଲା। ସବୁ ଭିତରେ ପରିବର୍ତ୍ତନ ଆସୁଛି। ନେତା ତ ଅନେକ ଲୋକଙ୍କୁ କରାଗଲା, ଅନେକ ଅନେକ ବରିଷ୍ଠ ନେତାଙ୍କୁ ନିଆଗଲା ଏବଂ ଯୋଉମାନେ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ ସେମାନଙ୍କୁ ବାଦ ଦିଆଗଲା। କିନ୍ତୁ କଥା ହଉଛି, ଆ ପରେ ଯୋଉ ପରିସ୍ଥିତି ବର୍ତ୍ତମାନ ହବ, ଯୋଉମାନଙ୍କୁ ବାଦ ଦିଆଗଲା ସେମାନେ କଣ କରୁଛନ୍ତି ଆଗକୁ ଦିନ ଦେଖିବା କଥା। ଏବଂ ଅନେକ ଲୋକଙ୍କୁ ଯୋଉ ସାମିଲ କରିଦିଆଗଲା, ପ୍ରଥମ ଯୋଉ ମୂଳ ମୁଦ୍ଦାଟି ଥିଲା ଯେ ଏମାନଙ୍କୁ ତ ପଦବୀ ଦିଆଗଲା, ପଦବୀ ତ ଅନେକ ଆଗରୁ ମଧ୍ୟ ଅନେକ ଲୋକ ପଦବୀ ପାଇଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ମନ୍ତ୍ରୀ ଥାଇକି ଯୋଉମାନେ କ୍ଷମତା ଜାହିର କରିପାରୁନଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇକି ମଧ୍ୟ କ୍ଷମତା ଜାହିର କରିପାରୁନଥିଲେ, ଏ ଶକ୍ତିରେ ଯୋଉ ଶକ୍ତିଟି ରହିକି କାମ କରୁଥିଲା ଅତୀତରେ, ଶକ୍ତି ନବୀନ ବାବୁ ନିଜେ କାମ କରିବେ ନା ସେଇ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ କାମ କରିବେ, ସେଇଟା ହଉଛି ସବୁଠୁ ବଡ କଥା। ନବୀନ ବାବୁ ଦାୟିତ୍ୱ ନିଅନ୍ତୁ, ସେଟା ତ ଭଲ କଥା, ଭଲ ମେସେଜ ଦୃଷ୍ଟିରୁ, କିନ୍ତୁ ଯୋଉ ଯେତେବେଳେ ପ୍ରକୃତରେ ଫଙ୍କସନ ଆରମ୍ଭ କରିବ ଦଳ ଯେତେବେଳେ କାମ କରିବ, ସେଇ କଥାଟି ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ଯୋଉମାନଙ୍କୁ କ୍ଷମତା ଦିଆଯାଇଛି, ଯୋଉମାନଙ୍କୁ ଦାୟିତ୍ୱ ଦିଆଗଲା, ସେମାନଙ୍କୁ କ୍ଷମତା ଦିଆଗଲା ନା ନାହିଁ, ସେଇଟା ସବୁଠୁ ବଡ ପ୍ରଶ୍ନ। ଦାୟିତ୍ୱ ତ ଅନେକ ଲୋକଙ୍କୁ ଦିଆଗଲା, କିନ୍ତୁ ଦାୟିତ୍ୱ ଦିଆଯାଏ, କ୍ଷମତା ଦିଆଯାଏ ନାହିଁ। ଏ ମଧ୍ୟ ଦଳର ଗୋଟେ ବଡ ରହିଛି ଭୁଲ, ଯୋଉଥିପାଇଁ ଦଳ ବହୁତ ସଫର ହେଇଛି। ତେଣୁ ଏବେ ମନକୁ ଖୁସି କରିବା ପାଇଁ ଦାୟିତ୍ୱ ଦିଆଗଲା, କିନ୍ତୁ ପ୍ରକୃତରେ ସେମାନଙ୍କ ହାତରେ କ୍ଷମତାର ଚାବିକାଠିଟି ରହିବ କି ନାହିଁ, ସେ ଏକ ବଡ ପ୍ରଶ୍ନ। ଏବଂ ଯୋଉ ଇଶାରାରେ ବିଜେଡି ଏପର୍ଯ୍ୟନ୍ତ ଚାଲି ଆସିଛି, ସେଇ ଅଦୃଶ୍ୟ ଶକ୍ତିର ଇଶାରାରୁ ଦଳ ମୁକ୍ତ ହେବ କି ନାହିଁ, ସେ ମଧ୍ୟ ଗୋଟେ ବଡ ପ୍ରଶ୍ନ। ତେଣୁ ନବୀନ ବାବୁ ଯେ ନିଜ ଇଚ୍ଛାରେ କାମ କରିପାରିବେ ଏବଂ ସେ ସାମର୍ଥ୍ୟ ନବୀନ ବାବୁଙ୍କ ଭିତରେ ଅଛି, ସେଇଟା ମଧ୍ୟ ଗୋଟେ ବଡ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ଟ୍ରାନଜିଟ ପିରିୟଡ ବିଜେଡି ପାଇଁ। ନେତୃତ୍ୱ ପରିବର୍ତ୍ତନର କଥା ଶୁଣାଯାଉଥିଲା, ନବୀନଙ୍କ ଉତ୍ତରାଧିକାରୀ କଥା ମଧ୍ୟ ଆଲୋଚନା ଚାଲିଛି। ସେଇ ସମୟରେ ଏଇ ଯୋଉ ପୁନର୍ବିନ୍ୟାସ କରାଯାଉଛି, ଏଥିରେ ଉତ୍ତରାଧିକାରୀ ବାଛିବାର କୌଣସି ସଂକେତ ଦେଖାଯାଉ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଭବାନୀ, ମୁଁ ମଧ୍ୟ ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ଚାହିଁବି ଯେ କିଛି ବରିଷ୍ଠ ନେତା ଏଥିରୁ ବାଦ ପଡିଯାଉଛନ୍ତି, ଏ ଦଳ ଭିତରେ କନ୍ଦଳ ବା କଳି ଏବେ ବି ରହିଛି, ଏକଥା ମଧ୍ୟ ସଂକେତ ମିଳୁଛି କି?
ନିଶ୍ଚିତ ଭାବରେ ଏକଥା ଯଦି ଯେତିକି ସନ୍ଦେଶ ମିଳୁନାହିଁ, ପ୍ରଫୁଲ୍ଲ ମଲ୍ଲିକ, ଶଶି ବେହେରା, ଭୂପିନ୍ଦର ସିଂ ନବୀନ ପଟ୍ଟନାୟକଙ୍କ ଟିମ୍ରେ ନାହାନ୍ତି। ଅର୍ଥାତ୍ ବିଗତ ଦିନରେ ୱାକଫକୁ ନେଇକରି ଯେଉଁ ବୈଠକ ବସିଥିଲା ବା ୱାକଫକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଏମାନେ ଖୋଲାଖୋଲି ସାମ୍ନାକୁ ଆସିକରି ନେତୃତ୍ୱକୁ ନେଇକରି ପ୍ରଶ୍ନ ଉଠାଇଥିଲେ। ନବୀନ ପଟ୍ଟନାୟକ ଏଭଳି ଏକ ସଂକେତ ଦେଇଦେଲେ ମୁକେଶ ଯେ ଯେଉଁଠି ଏମିତି ୟାକୁ ବୁଝାଯାଇପାରେ କିଛି ମାତ୍ରାରେ ଯେ ନବୀନ ପଟ୍ଟନାୟକ ଏଭଳି ଏକ ସନ୍ଦେଶ ଦେଲେ ଯେ ଯିଏ ବି ଦଳ ବିରୋଧରେ ବା କୋଉଠି ନା କୋଉଠି ନେତୃତ୍ୱ ବିରୋଧରେ ମୁହଁ ଖୋଲିବ, ଆପଣଙ୍କୁ ଅନୁଶାସନ ଏବଂ ଶୃଙ୍ଖଳା ଭିତରେ ଆମ ଦଳ ଯାହା ଚାହୁଁଛି, ଅର୍ଥାତ୍ ନେତୃତ୍ୱ ଯାହା ଚାହୁଁଛି, ଆପଣ ତା ବାବଦରେ ଗୋଟେ ଅଲଗା ଷ୍ଟାଣ୍ଡ ରଖିପାରିବେ ନାହିଁ। ବୋଧ ହୁଏ କୋଉଠି ନା କୋଉଠି ଯେତେବେଳେ ଦଳ ଡିମାଣ୍ଡ ବା ଦାବି କରୁଛି, ଦୃଢ଼ୋକ୍ତି କରୁଛି, ଦମ୍ଭୋକ୍ତି ପ୍ରକାଶ କରୁଛି ଯେ ଆମ ଦଳରେ ଡେମୋକ୍ରାସି ଅଛି, ଆମ ଦଳରେ ଗଣତନ୍ତ୍ର ଅଛି ଏବଂ ସମସ୍ତଙ୍କୁ କହିବାର ଅଧିକାର ଅଛି, କିନ୍ତୁ ଏଇଭଳି ନେତାମାନଙ୍କୁ ପ୍ରଫୁଲ୍ଲ ମଲ୍ଲିକ, ଯେଉଁମାନେ ସବୁବେଳେ ନିର୍ବିବାଦୀୟ ବ୍ୟକ୍ତିତ୍ୱ ହିସାବରେ ପ୍ରଫୁଲ୍ଲ ମଲ୍ଲିକର ଖୁବ୍ ପରିଚୟ ରହିଛି, ଶଶି ବେହେରା ସାଧାରଣତଃ ଭାବରେ ବିଗତ ଦିନରେ ଅନେକ ଥର ଆମେ ଦେଖୁଛେ ଯେ ତାଙ୍କୁ ମଧ୍ୟ ଟିକେଟ୍ ମିଳିଲା ନାହିଁ, ତାଙ୍କୁ ମଧ୍ୟ ଅଣଦେଖା କରାଗଲା, ଏବଂ ଭୂପିନ୍ଦର ସିଂ ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ତାଙ୍କୁ ମଧ୍ୟ ଯେତେବେଳେ ସଭାପତି ଚୟନ କରାଗଲା ବା ସେ ଯେଉଁ ଉତ୍ସବକୁ ତାଙ୍କୁ ମଧ୍ୟ ଡକାଗଲା ନାହିଁ, ଇଏ ସବୁ ସଂକେତ ଦେଉଥିଲା ଯେ କୋଉଠି ନା କୋଉଠି କିଛି କିଛି ବରିଷ୍ଠ ନେତା ଯେଉଁମାନେ ମୁହଁ ଖୋଲିଛନ୍ତି ବା ଯେଉଁମାନେ ମୁହଁ ଖୋଲିବାକୁ ପ୍ରୟାସ କରିବେ ଆଗାମୀ ସମୟରେ, ସେମାନଙ୍କୁ ମଧ୍ୟ ଏଇ ତିନି ଜଣ ନେତାଙ୍କ ଭଳିଆ ଦାୟିତ୍ୱରୁ ହଟେଇ ଦିଆଯିବ ବା ଗୁରୁତ୍ୱ ମିଳିବ ନାହିଁ। ତ ନବୀନ ପଟ୍ଟନାୟକ ଏଭଳି ଏକ ସଂକେତ ଦେଇଛନ୍ତି କିଛି ମାତ୍ରାରେ ଯେ ଆପଣ ଅଲଗା ଷ୍ଟାଣ୍ଡ ନେଇପାରିବେ ନାହିଁ, ନେତୃତ୍ୱ ବିରୋଧରେ ଯଦି ମୁହଁ ଖୋଲିବେ ତାହେଲେ ଆଗାମୀ ସମୟରେ ଅନେକ ନେତାଙ୍କ ପାଇଁ ଇଏ ଏକ ସତର୍କ ଘଣ୍ଟି ମଧ୍ୟ।
ନିହାତି ଭାବରେ ଅନ୍ୟ ନେତାଙ୍କ ପାଇଁ ଏ ସତର୍କ ଘଣ୍ଟି ମଧ୍ୟ ହେବ, ଯାହା ମଧ୍ୟ ବଡ଼ ବାର୍ତ୍ତା ଦେଇଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ। ବହୁତ ବହୁତ ଧନ୍ୟବାଦ ଭବାନୀ ଏବଂ ନବ ଆପଣଙ୍କର ଆଲୋଚନା ପାଇଁ ଏବଂ ଏ ପଦବୀକୁ ନେଇକି ଚର୍ଚ୍ଚା କରାଯାଉଥିଲା, ଯେଉଁଭଳି ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।